ଲିପା ଘରଠାରୁ ଆରମ୍ଭ କରି ଫାଇଭ ଷ୍ଟାର ରେଷ୍ଟୁରାଣ୍ଟରେ ମଧ୍ୟ ପଖାଳର ଚାହିଦା ରହିଛି। ପ୍ରତିଟି ଓଡ଼ିଆଙ୍କ ପ୍ରିୟ ପଖାଳ, ମହାପ୍ରଭୁଙ୍କର ମଧ୍ୟ ପ୍ରିୟ ହେଉଛି ପଖାଳ। ପ୍ରତ୍ୟେକ ଦିନ ମହାପ୍ରଭୁ ପଖାଳ ଖାଇଥାନ୍ତି। ମହାପ୍ରଭୁ ସାଧାରଣ ପଖାଳ ଭଳି ମହାପ୍ରଭୁ ଘିଅ ପଖାଳ ମଧ୍ୟ ଖାଇଥାନ୍ତି। ବିସ୍ତୃତ ଭାବେ ଆଲୋଚନା କରିବା। ଆଜି ବିଶ୍ୱ ପାଳୁଛି ପଖାଳ ଦିବସ। ତ ଆଜି ଭଳି ଦିନରେ ମହାପ୍ରଭୁ କିଭଳି ପଖାଳ ଖାଇଥାନ୍ତି ଏବଂ କିଭଳି ନୀତିକାନ୍ତିରେ ହୋଇଥାଏ, ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ସକାଳ ନ୍ୟୁଜକୁ ସ୍ୱାଗତ। ସାଧାରଣ ମନୁଷ୍ୟ ଭଳି ମହାପ୍ରଭୁ ମାନବ ଲୀଳା କରିଥାନ୍ତି। ଆଜି ବିଶ୍ୱ ପାଳୁଛି ପଖାଳ ଦିବସ। ମହାପ୍ରଭୁଙ୍କର ଏଇଟା ପ୍ରତ୍ୟେକ ଦିନ ଖାଦ୍ୟ। ମହାପ୍ରଭୁଙ୍କ ପଖାଳ ଆଉ ସାଧାରଣ ଲୋକଙ୍କ ପଖାଳ ଭିତରେ କଣ ରହିଛି ଫରକ?
ପଖାଳ ଯେମିତି ଆପଣ କଲେ ବି ପଖାଳଟା ନାଁ ହେଲା ପଖାଳ, ଯେଉଁଟାକି ଆମ ଓଡ଼ିଆ ଘରର ଅତି ପ୍ରିୟ ଖାଦ୍ୟ। ଓଡ଼ିଶାର ଠାକୁର ଜଗନ୍ନାଥ ମହାପ୍ରଭୁ ଯେଉଁ ଅଛନ୍ତି, ଜଗନ୍ନାଥଙ୍କର ବି ପ୍ରିୟ ଖାଦ୍ୟ ପଖାଳ। ମହାପ୍ରଭୁଙ୍କ ପଖାଳ ଏଇଆ ଡିଫରେନ୍ସ ହୁଏ, କିଛି ଘିଅ, ଦହି, ଜିରା, ଅଦା ଏମିତି ବିଭିନ୍ନ ପ୍ରକାର ସାମଗ୍ରୀ ପଡ଼ିକିରି ହୁଏ। ତା ବଡ଼ସିଂହାର ବେଶ ବେଳେ ଠାକୁର ଖାଇକିରି ଶୁଅନ୍ତି। ପ୍ରତ୍ୟେକ ଦିନ ସେ ଭୋଗଟା ଲାଗେ ଠାକୁରଙ୍କର।
ଆଜ୍ଞା, ମହାପ୍ରଭୁଙ୍କର ପଖାଳ ଯୋଉ ଥାଏ, ପାଞ୍ଚ ପ୍ରକାର ପଖାଳ ଥାଏ। କଣ କଣ ସେ ପାଞ୍ଚ ପ୍ରକାର ପଖାଳ? ତା ଭିତରେ ମଧ୍ୟ ଘିଅ ପଖାଳ ଅଛି। ପାଞ୍ଚ ପ୍ରକାର ପଖାଳ ନାଁ କଣ ଟିକେ କୁହନ୍ତୁ, ଆଉ ଘିଅ ପଖାଳର ମହତ୍ଵ କଣ?
ବିଭିନ୍ନ ପ୍ରକାର ସାମଗ୍ରୀ ପଡ଼ିଲେ ପାଞ୍ଚ ପ୍ରକାର ହୁଏ। ଯଥା ଯେମିତି 56 ଭୋଗ କରାଯାଏ, ସେ ପ୍ରକାର ପଖାଳରେ ପାଞ୍ଚ ପ୍ରକାର ପଖାଳ ହୁଏ। ଯଥା ଘିଅ ଗୋଟେ ହେଲା, ଦହି ଗୋଟେ ହେଲା, ଅଦା ଜିରା ଗୋଟେ ହେଲା, ଏମିତି ବିଭିନ୍ନ ପ୍ରକାର ପଖାଳ ହେଇକି ପଖାଳ ପାଞ୍ଚ ପ୍ରକାର କରାଯାଏ।
ଆଜ୍ଞା, ଘିଅ ପଖାଳ ଏଇଟା ଶୁଣିଲେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, ଘିଅରେ ପଖାଳ ମିଶେ, କିନ୍ତୁ ମହାପ୍ରଭୁଙ୍କୁ ଘିଅ ପଖାଳ ଦିଆ ହୁଏ। ଗୋଟେ ଢେଗ ଅଛି ଆଜ୍ଞା, ଘିଅ ପଖାଳ।
ଢଗଢମାଣିରେ ଅଛି ଓଡ଼ିଆରେ ଆମର, ପଖାଳ ଭାତରେ ଘି ତମ ବାବା ଖାଇଥିଲେ କି। ତାର ଅର୍ଥ କେବଳ ମହାପ୍ରଭୁଙ୍କ ପାଖରେ ସେଟା ଭୋଗ ଲାଗେ। ଆମେମାନେ ମଣିଷ କେହି ତାକୁ ବ୍ୟବହାର ବିଶେଷ କରୁନି। ମହାପ୍ରଭୁଙ୍କର ସେଟା ଅତି ପ୍ରିୟ। ପାଣି ଟିକେ ପଡ଼ିବ, ଘିଅ ଟିକେ ପଡ଼ିବ, ଜିରା ଟିକେ ପଡ଼ିବ, ସବୁ ସାମଗ୍ରୀ ଦେଇକି ତିଆରି କରାଯାଏ।
ଆଜ୍ଞା, ଯେତେବେଳେ ପଖାଳ ଆମେ ହୋଟେଲକୁ ଯିବା କିମ୍ବା ରେଷ୍ଟୁରାଣ୍ଟକୁ ଯିବା, କଂସାରେ ଖାଇବା। ମହାପ୍ରଭୁଙ୍କୁ କୋଉଥିରେ ପଖାଳ ଦିଆ ହେଇଥାଏ?
ମହାପ୍ରଭୁଙ୍କର ସବୁଠୁ ପ୍ରିୟ ଜିନିଷ ଓଳିରେ, ମାଟି ପାତ୍ରରେ।
ମାଟି ପାତ୍ରରେ। ଆଜ୍ଞା, ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କିମ୍ବା ଘରେ କୁହନ୍ତୁ, ପଖାଳର କିଛି ନା କିଛି ମୂଲ୍ୟ ରହିଥାଏ। ମହାପ୍ରଭୁଙ୍କ ପାଖରେ ଯୋଉ ପଖାଳ ଥାଏ, ସେ ତ ପୁରା ଅମୃତ ହୋଇଥାଏ। ତାର ମୂଲ୍ୟ କଣ ହେଇଥିବ?
ତାର ମୂଲ୍ୟ ଅମୂଲ୍ୟ। ତାର ମୂଲ୍ୟ କିଏ ଦେଇପାରିବ? ରାତିରେ ଠାକୁର ଶୋଇଲା ବେଳେ ବହୁତ ରାତି ହୁଏ, ସେ ସମୟରେ ଯେଉଁ ଭକ୍ତମାନେ ଥାଆନ୍ତି କିଛି କିଛି ପ୍ରସାଦ ପାଆନ୍ତି।
ଆଚ୍ଛା, ଆଜି ବିଶ୍ୱ ପାଳୁଛି ପଖାଳ ଦିବସ। ମହାପ୍ରଭୁଙ୍କ ପ୍ରତ୍ୟେକ ଦିନର ଖାଦ୍ୟ ହଉଛି ପଖାଳ। କଣ କହିବେ?
ପଖାଳଟା ତ ଠାକୁରଙ୍କର ପ୍ରିୟ ଜିନିଷ। ଆମ ଓଡ଼ିଆ ଘର ଯେମିତିକା ପ୍ରିୟ ଖାଦ୍ୟ ପଖାଳ, ତେଣୁ ଆମ ଠାକୁରଙ୍କର ବି ପ୍ରିୟ ଖାଦ୍ୟ ପଖାଳ।
ନିଶ୍ଚିତ ଭାବେ ଧନ୍ୟବାଦ ଦେବି, ଯାହାକି ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ, ତେଣୁକରି ମହାପ୍ରଭୁଙ୍କର ପ୍ରିୟ ମଧ୍ୟ ପଖାଳ। ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
ଆମେ ଯାଜପୁର ଆସିଛୁ। ମୁଁ ବିଜୟ କୁମାର ପ୍ରଧାନ।
ଆଜ୍ଞା, ଆଜି ମହାପ୍ରଭୁଙ୍କର ଆଜି ବିଶ୍ୱ ପାଳୁଛି ପଖାଳ ଦିବସ। ମହାପ୍ରଭୁଙ୍କ ପ୍ରତ୍ୟେକ ଦିନ ପଖାଳ ଲାଗିଥାଏ, କିଭଳି ଦେଖୁଛନ୍ତି ଆକୁ?
ଆଜି ତ ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଆଜି ବିଶ୍ୱ ପଖାଳ ଦିବସରେ ଆଜିର ପଖାଳଟା ହେଲା ଭିନ୍ନର ପଖାଳ। ହଁ, ଆଜି ଓଡ଼ିଆଙ୍କର ଏଟା ପ୍ରିୟ ଖାଦ୍ୟ। ଯାହା ମାନେ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି ଆଉ।
ଆଜ୍ଞା ମ୍ୟାଡ଼ାମ, ଆପଣ ପ୍ରତ୍ୟେକ ଦିନ ଘରେ ପଖାଳ କରୁଥିବେ। ଆଜି ବିଶ୍ୱ ପାଳୁଛି ପଖାଳ ଦିବସ, ଆଜିର ବିଶେଷତ୍ୱ କଣ ରହିଛି?
ଆଜିର ବିଶେଷତ୍ୱ ହେଲା, ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ହେଉଛି, ତା ଭିତରେ ଆମ ଓଡ଼ିଆ ମାନଙ୍କର ପଖାଳ ସବୁଠାରୁ ଭାରି ବଢ଼ିଆ। ମହାପ୍ରଭୁଙ୍କ ନିକଟରେ ବି ଆଜି ପଖାଳ ଭୋଗ ଲାଗେ। ତେଣୁକରି ଆମ ଓଡ଼ିଆ ପରମ୍ପରା ଅନୁଯାୟୀ ସକାଳୁ ଉଠି ପଖାଳ ଖାଇବା ଆମ ଚାଷୀମାନଙ୍କର ସହିତ ମନ ଥଣ୍ଡା ରହେ ଏବଂ ଆତ୍ମତୃପ୍ତି ଲାଗେ। ତେଣୁ ବିଶ୍ୱ ପଖାଳ, ଆଜି ପଖାଳ ଦିବସ ସାରା ବିଶ୍ୱ ପାଳୁଛି। ସାଙ୍ଗସାଥି, ପ୍ରିୟ ବନ୍ଧୁ ସମସ୍ତଙ୍କର, ଏମିତି ବି ଫାଇଭ ଷ୍ଟାର ହୋଟେଲରେ ମଧ୍ୟ ଆଜି ପଖାଳ ସବୁଠି ଆଦୃତ ହେଉଛି। ତେଣୁ ପଖାଳ ଦିବସରେ ଆଜି ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କଲୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆଜି ବିଶ୍ୱ ପାଳୁଛି ପଖାଳ ଦିବସ, ତେଣୁକରି ସମସ୍ତେ ଆଜି ପଖାଳ ଯାହାକି ଦିବସ ପାଳନ କରୁଛନ୍ତି। ଶ୍ରୀମନ୍ଦିରରେ ମହାପ୍ରଭୁ ପ୍ରତ୍ୟେକ ଦିନ ମଧ୍ୟ ପଖାଳ ଭୋଗ ହୋଇଥାଏ। ଦହି ପଖାଳ, ଘିଅ ପଖାଳ, ପଦ୍ମ ପଖାଳ ବିଭିନ୍ନ ପ୍ରକାର ପ୍ରସ୍ତୁତ ହୋଇଥାଏ, ଯାହାକି ମହାପ୍ରସାଦ ହେଇଯାଇଥାଏ, ଅମୃତ ହୋଇଯାଇଥାଏ। ତାକୁ ପାଇବା ପାଇଁ ଭକ୍ତ ବ୍ୟାକୁଳ ହୋଇଥାନ୍ତି। ପୁରୀରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ସକାଳ ନ୍ୟୁଜ୍।